ଗଡ଼ିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଉପହାର ମିଳିଲା। କେବଳ 6.5 ଘଣ୍ଟାରେ ସୀମିତ ହେଲା ପୁରୀ କୋଲକାତା ଯାତ୍ରା। ରାଜ୍ୟରେ 8,200 କୋଟି ଟଙ୍କାର ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ରଖିଲେ ପ୍ରଧାନମନ୍ତ୍ରୀ। ପୁରୀ ଓ କଟକ ରେଳ ଷ୍ଟେସନର ଉନ୍ନତୀକରଣ, 100% ରେଳ ଲାଇନ୍ ବିଦ୍ୟୁତ୍କରଣ, ବିଛୁପାଲି ଝାରତରଭା ନୂଆ ରେଳ ଲାଇନ୍ର କଲେ ଉଦ୍ଘାଟନ। ଆଉ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦାବି ଦୋହରାଇଲେ। ଅନୁଗୁଳ ସୁକିନ୍ଦା ଓ ପାରାଦୀପ ହରିଦାସପୁର ଲାଇନ୍ରେ ପାସେଞ୍ଜର ଟ୍ରେନ୍ ଦାବି। ସେପଟେ ବନ୍ଦେ ମେଟ୍ରୋ ଓ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପ୍ରସ୍ତାବ କଥା କହିଲେ ରେଳମନ୍ତ୍ରୀ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ ଅଫିସରେ ଆନୁଷ୍ଠାନିକ ଭାବେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଚଳିତ ବର୍ଷ ପାସ୍ ହାର 96.40%। ପାସ୍ ହାରରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗରେ। ମାଟ୍ରିକରେ ଏଥର 3222 ସ୍କୁଲରେ 100% ରେଜଲ୍ଟ। କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99%। ମାଲକାନଗିରି ଜିଲ୍ଲାରେ ସବୁଠାରୁ କମ୍ ରେଜଲ୍ଟ, 11,000 ପିଲା ଡ୍ରପ୍ ଆଉଟ୍। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ହେବା ନେଇ ବିଭାଗର ସୂଚନା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା। ଡିକେ ଶିବକୁମାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ, ଘୋଷଣା କଲା କଂଗ୍ରେସ। ସରକାର ଗଠନ ପାଇଁ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ଉପସ୍ଥିତିରେ ବୁଝାମଣା। ଶନିବାର ଶପଥ ଗ୍ରହଣ ସମାରୋହ। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରରେ ବାଣ ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ମାମଲା। ମୁଖ୍ୟ ଅଭିଯୁକ୍ତ ଭାନୁ ବାଗକୁ କଟକରୁ ଗିରଫ କଲା ପଶ୍ଚିମବଙ୍ଗ ଓ କମିଶନରେଟ୍ ପୋଲିସ। ଆହତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି ଭାନୁ। ଗତ ମଙ୍ଗଳବାର ବେଆଇନ ବାଣ କାରଖାନାରେ ହୋଇଥିଲା ବିସ୍ଫୋରଣ। ତାତିରୁ ନାହିଁ ନିସ୍ତାର। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ଓ ସମ୍ବଲପୁରରେ 40 ଟପିଲା ପାରଦ। ରାଜ୍ୟରେ ଆହୁରି 5 ଦିନ କଲବଲ କରିବ ଅସହ୍ୟ ଗୁଳୁଗୁଳି। ଗତକାଲି 44.1 ଡିଗ୍ରୀ ସହ ସୋନପୁର ଓ ଅନୁଗୁଳ ଥିଲା ସବୁଠୁ ଉତ୍ତପ୍ତ।